ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ଗିରଫ ଦାବି କଲେ ମୃତକଙ୍କ ସମ୍ପର୍କୀୟ। ଶାନ୍ତି ଶୃଙ୍ଖଳା ପାଇଁ ଡାକ୍ତରଖାନାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଟପିଲା। କେରଳରେ ସର୍ବାଧିକ 1336 ପଜିଟିଭ୍। 8 ରାଜ୍ୟରେ 100+ ଆକ୍ଟିଭ୍ କେସ୍। କର୍ଣ୍ଣାଟକରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ପରାମର୍ଶ। ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ। ମହାଆଡମ୍ବରରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ଶିବ ପାର୍ବତୀଙ୍କର ହାତଗଣ୍ଠି। ଦେବଭୂମି ପାଲଟିଛି ସମ୍ବଲପୁର। ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଶୀତଳ ଷଷ୍ଠୀ ଶୋଭାଯାତ୍ରା। ଆଜି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ପ୍ରତିଶୋଧ ଲକ୍ଷ୍ୟରେ ପ୍ରସ୍ତୁତ ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଦ୍ୱିତୀୟ ଫାଇନାଲ ଲକ୍ଷ୍ୟରେ ପଞ୍ଜାବ କିଙ୍ଗସ୍। ବିଜେତା ଦଳ ମଙ୍ଗଳବାର ଦିନ ଫାଇନାଲରେ ଆରସିବିକୁ ଭେଟିବ। ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଥାଇଲାଣ୍ଡର 22 ବର୍ଷୀୟ ଓପେଲ ସୁଚାତା ଚୁଆଙ୍ଗଶ୍ରୀ। ମିସ୍ ୱାର୍ଲଡ ବନିବାରେ ପ୍ରଥମ ଥାଇ ମହିଳା। ଭାରତର 21 ବର୍ଷୀୟ ନନ୍ଦିନୀ ଗୁପ୍ତାଙ୍କର ସ୍ୱପ୍ନ ଭାଙ୍ଗିଲା। ଶୀର୍ଷ 8ରେ ରହିପାରିଲେନି ନନ୍ଦିନୀ। ରଥର ଦଣ୍ଡ ପ୍ରସ୍ତୁତିରେ ଲାଗିଛନ୍ତି ବିଶ୍ୱକର୍ମା। 5 ଦଣ୍ଡା ଚୌପଟ କରିବା ପରେ ଏବେ ଚାଲିଛି ପାର୍ଶ୍ୱ ଦଣ୍ଡା କାର୍ଯ୍ୟ। 3 ରଥର ଦଣ୍ଡା ଫ୍ରେମ୍ ପ୍ରସ୍ତୁତି ପାଇଁ ଚାଲିଛି ଯୋଗାଡ଼। ସେପଟେ ରୂପକାର ସେବାୟତ ଚଳାଇଛନ୍ତି ଖୋଦେଇ କାର୍ଯ୍ୟ।